ଓଡ଼ିଶାରେ ଚାକିରି କରିବାକୁ ଚାହୁଁଛନ୍ତି ଅଲିମ୍ପିଆନ ଦୀପଗ୍ରେସ ଏକ୍କା। ଭୁବନେଶ୍ୱରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ହେବା ଅବସରରେ ଏହା କହିଛନ୍ତି ଭାରତୀୟ ମହିଳା ହକି ଦଳର ଉପ ଅଧିନାୟକ ଦୀପଗ୍ରେସ। ବର୍ତ୍ତମାନ ମୁମ୍ବାଇ ରେଳବିଭାଗରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶାରେ ଚାକିରି ପାଇଁ ତାଙ୍କୁ ଅଫର ମିଳିଲେ ନିଶ୍ଚୟ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ଚାରି ଓଡ଼ିଆ ଖେଳାଳିଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇଥିଲା ହକି ଫ୍ୟାନ୍ସ ଏବଂ ୱେଲ୍ ୱିଶର ଅନୁଷ୍ଠାନ। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ ଏକ୍କା ଓ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତୀୟ ହକିର ପୂର୍ବତନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ସମ୍ବର୍ଦ୍ଧନା ସଭାର ପରିଚାଳନା କରିଥିଲେ।
ବହୁତ ଖୁସି ଲାଗୁଛି ଓଡ଼ିଶା ପହଞ୍ଚିକି। ଆଜି ଆମକୁ welcome କରିଛନ୍ତି, ବହୁତ ଖୁସି ଲାଗୁଛି।
ଦିଲ୍ଲୀପ ତିର୍କୀଙ୍କ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହେଲେ, ଏ ଖୁସିଟା କେମିତି?
ହଁ, ଦେଖନ୍ତୁ, ଭାଇ ଯେଉଁଟା କହିଲେ ଆମକୁ ଆଜି କହିଲେ ତ ନିଶ୍ଚୟ ଆମେ ରାଜି କି ଆଜି ଆମେ ଏଇ ଜାଗାକୁ ପହଞ୍ଚି ତ ଆମେ ବହୁତ ଖୁସି ଲାଗୁଛି।
ଓଡ଼ିଶା ସରକାର ସ୍ପୋର୍ଟସକୁ ନେଇକି ଏବେ ବହୁତ ଉତ୍ସାହ ଦେଖାଇଛନ୍ତି ଆଉ ହକିକୁ ଯେତେ ପ୍ରୋତ୍ସାହନ ଦେଇଛନ୍ତି, ଆମ ପାଇଁ ବହୁତ ଗର୍ବର କଥା। ସମୟ ଥିଲା କି ଓଡ଼ିଶାକୁ କେହି ଜାଣୁନଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ପୁରା ୱାର୍ଲଡରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଯେମିତି ଆପଣ ଜାଣିପାରୁଥିବେ, ଭୁବନେଶ୍ୱରକୁ ରାଉରକେଲାରେ ଏବେ ୱାର୍ଲଡ କପ୍ ହେବା ପାଇଁ ଯାଉଛି, ତ ଏଇଟା ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର କଥା।
ଯେମିତି ଆମ ଓଡ଼ିଶାକୁ ବହୁତ ସପୋର୍ଟ କରୁଛନ୍ତି ଆମ ପ୍ଲେୟାର୍ସମାନଙ୍କୁ, ଆଉ ମୁଁ ବି ଆସିବା ପାଇଁ ଚାହୁଁଛି କି ମୁଁ ଓଡ଼ିଶାରେ ଜବ୍ କରିବି ଆଉ ଏଇଠି ମୁଁ ଓଡ଼ିଶାର ନାଁ ଆଗକୁ ବଢ଼ାଇବି।
ବହୁତ ଖୁସି ଲାଗୁଛି ମୋତେ ଏଇଠି ଆସିକି ଆଉ ସିନିୟର ପିଲାଙ୍କ ସହିତ ଇଏ କରିକିରି। ଆଉ ମୁଁ ଚାହେଁ କି ଆମ ସ୍ପୋର୍ଟସ୍ ପିଲାମାନଙ୍କୁ ଆଉ ଜବ୍ ଅଫର୍ ମିଳେ।
ଏଇଟା ଓଡ଼ିଶାକୁ ବି ବର୍ତ୍ତମାନ ଆମେ ଗର୍ବ ସହିତ କହିପାରୁଛୁ କି ଓଡ଼ିଶାରେ ମଧ୍ୟ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଅଛି, ଆଉ ଯେଉଁଟାକି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ଦାସ ପ୍ରୁଭ୍ କରିଲେଣି। ଏବଂ ଆମ ଓଡ଼ିଶାର ଆହୁରି ଜୁନିୟର ସ୍ତରରେ, ସବ୍ ଜୁନିୟର ସ୍ତରରେ ତାଙ୍କୁ ଦେଖିକି ଆହୁରି ଇନ୍ସପାୟାର ହେବ। ଆମ ଓଡ଼ିଶାର ହକି ଆଗକୁ ଆହୁରି ଉନ୍ନତି ହେବ ଏବଂ ସରକାର ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ହକି ବୋଲି ଆଗକୁ ଆହୁରି ଯିବ।